ମାଗଣା ଖାଦ୍ୟ ବଣ୍ଟନ ଉପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କଟକଣା ଜାରି କରାଯିବା ପରେ ଏହା ଏକ ରାଜନୈତିକ ମୋଡ଼ ନେଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୟାନ ଜାରି କରି କହିଛନ୍ତି ଯେ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଅନ୍ନପୂର୍ଣ୍ଣା ଯୋଜନାରେ ଲୋକଙ୍କୁ ମାଗଣା ନୁହେଁ, ବରଂ ଟଙ୍କାଟିଏ ନେଇ ଖାଦ୍ୟ ଯୋଗାଇ ଦିଆଯାଉଛି। ଏପଟେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଏମ୍ସିର କଟକଣା କୌଣସି ସଂସ୍ଥା ବା ଅନୁଷ୍ଠାନକୁ ଆଖି ଆଗରେ ରଖି କରାଯାଇ ନାହିଁ।
ଅପରାଜିତା ବନାମ ବିଏମ୍ସି, ଅନ୍ନପୂର୍ଣ୍ଣା ଯୋଜନା ବନାମ ବିଏମ୍ସିର ନୂଆ ନିୟମ। ଗତ 7 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଲୋକାର୍ପଣ ହୋଇଥିଲା। 5ଟି ଅନୁଷ୍ଠାନର ସହଯୋଗରେ ଗଠିତ ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଜରିଆରେ ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟ ବୋଲି କହିଥିଲେ ଅପରାଜିତା। ପ୍ରଥମେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି।
ଅପରାଜିତାଙ୍କ ଏହି ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ବାଟରେ ଅନ୍ତରାୟ ସୃଷ୍ଟି କରିଛି ବିଏମ୍ସିର ନୂଆ ନିୟମ। କମିଶନର କହିଛନ୍ତି, ବିଏମ୍ସିର ବିନା ଅନୁମତିରେ ରାସ୍ତାକଡ଼ ଭିକ୍ଷାଜୀବୀଙ୍କୁ କେହି ଖାଦ୍ୟ କିମ୍ବା ବସ୍ତ୍ର ବଣ୍ଟନ କରିପାରିବେ ନାହିଁ।
ବିଏମ୍ସିର ଯୁକ୍ତି ହେଉଛି, ଖାଦ୍ୟ ବସ୍ତ୍ରର ବଣ୍ଟନ ଯୋଗୁଁ ଭିକ୍ଷାଜୀବୀମାନେ ରାସ୍ତା କଡ଼ ଛାଡ଼ି ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳୀରେ ରହିବାକୁ ଆଗ୍ରହ ଦେଖାଉନାହାନ୍ତି, ଯାହା ଭୁବନେଶ୍ୱର ସହରକୁ ଭିକ୍ଷାବୃତ୍ତି ମୁକ୍ତ କରିବା ଅଭିଯାନରେ ବାଧା ସୃଷ୍ଟି କରୁଛି। ବିଏମ୍ସି କହିଛି, ବିନା ଅନୁମତିରେ ଯଦି କେହି ଖାଦ୍ୟ ବସ୍ତ୍ର ବଣ୍ଟନ କରେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଭର୍ଣ୍ଣମେଣ୍ଟ ତରଫରେ ବି ଆମକୁ ଆସିଛି କି ଯୋଉ ବେଗର୍ସ ଅଛନ୍ତି, ଅର୍ବାନ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଭଲ ଜାଗାରେ ରଖାଯାଉ। ରୋଡରେ ବାଣ୍ଟିବା ସବୁଠୁ ଇଜି କାମ ଅଛି। So that's how we are requesting all the NGOs, anybody who is working in that direction, କି let us come to a same front. ଆମେ ଗୋଟେ ଜାଗାରେ ଆସିକରି ଯଦି କରିବା, ଗୋଟେ ଭଲ ରେଜଲ୍ଟ ଆସିବ। ଆମେ ଗଭର୍ଣ୍ଣମେଣ୍ଟରେ ଡିସ୍କସ୍ କରିବା ତାର କ'ଣ ଅଛି, ଆମେ ତାଙ୍କ ସାଙ୍ଗେ ବି ବସିବା। It is not only action is not the solution. Will devise a good strategy.
ସେପଟେ ଅପରାଜିତା କହିଛନ୍ତି, ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ମାଗଣା ନୁହେଁ, ଏଥିପାଇଁ 1 ଟଙ୍କା ଧାର୍ଯ୍ୟ କରାଯାଉଛି। ତେଣୁ ଏହା ବିଏମ୍ସିର ନୂଆ ନିୟମ ଭିତରକୁ ଆସୁନାହିଁ।
ସମସ୍ତେ ବାଣ୍ଟି ପାରିବେ ଗରିବ ଲୋକଙ୍କୁ। ମୁଁ ଅଭିନନ୍ଦନ ଜଣାଉଛି। ଆଣନ୍ତୁ, ଯେ ଭୟ କରୁଛି ବାଣ୍ଟିବା ପାଇଁ, ଆମେ ବାଣ୍ଟିବା। ଗରିବ ଲୋକ ମେଡ଼ିସିନ ଆମେ ସବୁ ପ୍ରକାର ବାଣ୍ଟୁ, ମାସ୍କ, ଖାଦ୍ୟ ଆମେ ବାଣ୍ଟୁଛୁ, ବାଣ୍ଟିବୁ ଗରିବ ଲୋକଙ୍କୁ। ଆମକୁ ଯେତେବେଳେ ଭଗବାନ ଭଲରେ ରଖିଛନ୍ତି, ଆମେ ସମସ୍ତଙ୍କ ସହଯୋଗରେ ବାଣ୍ଟୁଛୁ, ବାଣ୍ଟିବୁ। ଏ ଅର୍ଡ଼ର ୱାପସ ନେଇଯାଅ।
ୟୁଥ୍ ମାନେ ଆମେ ମିଳିତ ଭାବରେ ଏଇଟା ପ୍ରୟାସ କରୁଛୁ ଯେ ନବୀନ ବାବୁଙ୍କର ଯେଉଁ ଭିଜନ୍ ଅଛି ଯେ ବେଗର ଫ୍ରି ଭୁବନେଶ୍ୱର ହେବ, ତାର ପକ୍ଷରେ ଏଇଟା ଗୋଟେ ପଦକ୍ଷେପ। ଆଉ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ଯଦି ୟୁଥ୍ ମାନେ ଆଗେଇ ଆସିବୁନୁ, ଆଉ ଯଦି ଅର୍ଗାନାଇଜେସନରେ ବହୁତ ଭଲ ଭାବନାରେ ହିଁ କରୁଛନ୍ତି, we don't have any problem, but ସିଏ ବେଗର ଫ୍ରି ଜିନିଷଟାକୁ କରିବାକୁ ଚାହୁଁନାହାନ୍ତି।
ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା ରାଜନୀତି ବେଶ୍ ପୁରୁଣା। ସରକାରଙ୍କ ଟଙ୍କିକିଆ ଚାଉଳ ଓ 5 ଟଙ୍କିଆ ଆହାର ଯୋଜନାକୁ ନେଇ ମଧ୍ୟ ବାଦବିବାଦ ହୋଇଛି। ଆଉ ଏବେ ଅପରାଜିତାଙ୍କ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ମଧ୍ୟ ରାଜନୀତି ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲ, କନକ ନ୍ୟୁଜ୍।